ମୋ ଡର କାହାକୁ ଶେଷରେ ସେ ଭାଇଟା ଫରମାଇଶ କରୁଛନ୍ ଗୋଟେ ଅନ୍ତରା ଗାମା ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ।
ଶ୍ରୀ ରାଧେ।
କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ।
ଭାଇମାନେ, ଆପଣମାନେ ଯେନ୍ଟା କହୁଛ ଆମେ ବୁଝିପାରୁଛୁଁ, ଲେକିନ୍ ଆଜକାଲ ମିଟିଂ ମାନେ ହଉଛେ, ତାହାକେ ମନା କରାହଉଛେ, ନହେଲେ ଆମେ କେତେଟା ବାଇନା ବାହାର କରାତୁ ଆର୍ କେତେ କାଣା କରତୁ ଯେ ଆମେ ଟିକେ ଡିସିପ୍ଲିନ୍ ରକ୍ଷା କରିକରି କୀର୍ତ୍ତନ କରୁଛୁଁ, ବୁଝିଲେ? ନହେଲେ ଆପଣଙ୍କର ଯେନ୍ ଫରମାଇଶ ମାନେ ବୋଲଛନ୍, ସେଟା ଇହାଦେ କୀର୍ତ୍ତନ ମିଟିଂ ମାନଙ୍କୁ ବନ୍ଦ ଚାଲିଛେ, ସେଥିର୍ଲାଗି ଆମେ କ୍ଷମା ଚାହୁଁଛୁଁ। ଲେକିନ୍ ସେଟା ଲୋକ୍ ନା ବୁଝନ୍, ଆମକୁ ସବୁବେଲେ ଡାଟା ଦଉଛନ୍। ମୁଇଁ ନା କହିବାର କଥା, ଆପଣମାନେ ବାରମ୍ବାର ସେ କଥା କହୁଛନ୍ ପଦେ, ଲେକିନ୍ ଆମର ବି ଆପଣ ଯେନ୍କି ହିସାବେ ଅନୁରୋଧ କରୁଛନ୍, ଆମେ ବି କହିଦଉଛୁଁ। ହେଥିର୍ଲାଗି ସେ ଜିନିଷ୍ ମାନେ ବାର ବାର ମିଟିଂ କରି ମନା କରୁଛନ୍। ଭାଇମାନେ, ଯେନ୍ଟା ବି ଆଗରୁ ଯେନ୍ଟା ହେଇଛେ, ମନ ଅଛେ ବୋଲେ ସେଟାକେ ଘାଗା ଦେଖି ନଉଥିବେ, ଲେକିନ୍ ବହୁତ ବ୍ରେକ୍ ହିସାବେ ଆମେ ଚାଲୁଛୁ ଇହାଦେ ଇ ସବୁ ଜିନିଷ୍ ମାନେ କରବାର୍ ଲାଗି। ନାହେଲେ ହେ ଶିବ କେତେ ଚାହା ଦୁକାନ, ପାନ ଦୁକାନ 50-50 କରୁଛେ, ମୁଇଁ ନା କାଣା ବୁଝି ପାରତି ନା, ମୁଇଁ ନା ଚାହେଁବାର୍ ସେ ଜିନିଷ୍। ଇହାଦେ ଡିସିପ୍ଲିନ୍ ରଖିକରି କାମ ମାନେ କରବାର୍ ପଡୁଛେ।
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ।
ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ
ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ।
बोल भाई प्रेम से।
ରାଧେ ଶ୍ୟାମ।
बोल भाई प्रेम से।